ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଡେସିମାଲ୍ ଡିଭିଜନ୍ ମାନେ ଦଶମିକ ହରଣର ଗୋଟେ ଭଲ ଟ୍ରିକ୍ ଦେବି, ସର୍ଟ ଟ୍ରିକ୍। ଆପଣ କେମିତି ଜଲ୍ଦି ଜଲ୍ଦି ଦଶମିକ ହରଣ କରିପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ରେ ଯେତେ ବି ଦଶମିକ ଆସୁ, ଯେତେ ବଡ଼ ସଂଖ୍ୟା, ଆପଣମାନେ ଜଲ୍ଦି ତାକୁ ଡିଭିଜନ୍ କରିକି ଦେଖାଇ ପାରିବେ। ତ friends, welcome to Odia Study Technique. ମୁଁ ସୋମନାଥ ଆପଣଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ଯାଏଁ ପୁରା ଭଲକି ଦେଖିବେ, କାରଣ ଟିକେ ଯଦି ଆପଣ ଗୋଟେ ସେକେଣ୍ଡ 2 ସେକେଣ୍ଡ ଯଦି ସ୍କିପ୍ କରିଦେବେ ନା, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ମେଥଡ଼ ଆପଣ ଭୁଲିଯିବେ। ତ ଆପଣ ପ୍ଲିଜ୍ କରିକି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକି ଯେମିତି ହେଲେ ଦେଖିବେ। ତ ଆପଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ରେ କିମ୍ବା ଯେକୌଣସି କ୍ଲାସ୍ରେ ବି ଦେଇଥାଉ, ଆପଣମାନେ କେମିତି ବାହାର କରନ୍ତି ଦେଖନ୍ତୁ। 9 ଏଇଟା ଯେତେବେଳେ ଦେଇଥିବ 961.45 ହରଣ 4.1, 961, ତାହେଲେ ଏଇଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ମାନେ ଆପଣ ଏଇଠି ଲେଖିଦେଲେ ତା ତଳେ ଦୁଇଟା ସଂଖ୍ୟା, ମାନେ ଏକରେ ଦୁଇଟା ଜିରୋ ଲାଗିଗଲା। ତାପରେ ହରଣ ଅଛି, ହରଣ ଯେତେବେଳେ ଅଛି 4.1, ତ ଆପଣ 41 ଲେଖିଦେବେ। ତାପରେ 4.1 ମାନେ ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ମାନେ ତଳେ ଗୋଟେ ଜିରୋ ଲାଗିଗଲା, ମାନେ 10 ହେଲା। ଆପଣ କେମିତି ଆକୁ କରନ୍ତି ଦେଖନ୍ତୁ। ଡିଭାଇଡ଼େଡ଼ ବାଇ 100 ଲେଖା ହେଲା, ହରଣଟାକୁ ଗୁଣନରେ ପରିଣତ କରିଦେଇକି ଏଇଟାକୁ ଓଲଟିଯାଏ, 10 ବାଇ 41। ଆପଣ ଆକୁ ଜିରୋ ଜିରୋ କାଟି ସାରନ୍ତି। ତା କାଟି ସାରିବା ପରେ ଏଟାକୁ ଯେକୌଣସି ସଂଖ୍ୟାରେ ତାକୁ ମାନେ କ'ଣ ତାକୁ କାଟିବେ, ନହେଲେ ହରିକି ହରିବେ, ଏଟା ସେମିତି ହରିବେ। ଏମିତି ହେଲେ ବହୁତ ଟାଇମ୍ ଲାଗିବ। ତ ଆପଣମାନଙ୍କୁ ମୁଁ ଗୋଟେ ଆଉ ସର୍ଟ ଟ୍ରିକ୍ ଦେବି, ଆପଣମାନେ କେମିତି ଜଲ୍ଦି ଜଲ୍ଦି ବାହାର କରି ଦେଖାଇ ପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଲେଖିଦେବା, ଏଇଟା ଯାହା ଥିଲା ଆମେ ସେୟା ଲେଖିବା। ଏଇଠି ଦେଖନ୍ତୁ, ଖାଲି ଦୁଇଟା ସଂଖ୍ୟା ପରେ ଦଶମିକ ଥିଲା, ଗୋଟେ ସଂଖ୍ୟା ପରେ ଦଶମିକ ଅଛି। ତ ଏଇଠି ଯେତେବେଳେ ଗୋଟେ ସଂଖ୍ୟା ଦଶମିକଟା ଉଠିଯିବ, ଏଠି ରହିବ ଗୋଟେ ସଂଖ୍ୟା ଉପରେ, ଏଠି ମାନେ ସେଠି ଯେତେବେଳେ ସେମ୍ କରିବା ନା, ଏଠି ଯେତେବେଳେ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଏଠି ରହିଲା ଖାଲି 41, ଏଠି ରହିବ ଗୋଟେ ଜିରୋ ଅଛି, ମାନେ ଏଇଠି ଲାଗିବ ପଏଣ୍ଟ। ଦେଖନ୍ତୁ, 9614.5 ଲାଗିଲା। ତାପରେ ତାକୁ ଆମେ ହରିବା। ତାକୁ ଆମେ ଯେତେବେଳେ ହରିବା, ଦେଖନ୍ତୁ, ହରିବା ଯେତେବେଳେ କେତେବେଳେ ହରିବା? 41ରେ, 41 ଲେଖିବା। ଏତେ ବଡ଼ ସଂଖ୍ୟାରେ ଆମେ ନ ହରିକି ଏଇଟାକୁ ଆମେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିସାରି ଏକଟାକୁ ଏଠିକି ନେଇ ଆସିବା, ଗୁଣନରେ ରଖିଦେବା, ବୁଝିହେଲା? ତାପରେ ଏଇଠି ହରିବା ଷ୍ଟାର୍ଟ କରିବା। ଦେଖନ୍ତୁ, 4 ଦୁନି, ଏଇଠି 9 ଅଛି, 4 ଦୁନେ 8 ଲେଖା ହେଲା। ଏଇଟା ତାପରେ ମାଇନସ୍ ହେବ, 9ରୁ 8 ହେଲା 1 ଲେଖା ହେଲା, ଏଇଠି 6 ଓହ୍ଲେଇଲା। ତ ଫ୍ରେଣ୍ଡସ୍, ଗୋଟେ କଥା ଏଇଠି ମେନ୍ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଆରୋ ମାର୍କ ଆସିବ, ହେଲା, ତ ଯେତେବେଳେ ବି ଆରୋ ମାର୍କ ଆସିବ, ଆପଣ ସେତିକା ବେଳେ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ସହିତ ଗୁଣିକି ଏଇଠି ଲେଖିଦେବେ, ବୁଝିହେଲା? ତ ଆଉ ଥରେ ମୁଁ କହିଦେଉଛି କ୍ଲିଅରଲି, ଆପଣମାନେ ଦେଖନ୍ତୁ। 4 ଦୁନେ 8 ଲେଖା ହେଲା, 9ରୁ 8 ଗଲା 1 ଯେତେବେଳେ ଲେଖାଗଲା, ତାପରେ ଏଇ ସଂଖ୍ୟାଟା ଓହ୍ଲେଇବ କି ନାହିଁ? ନର୍ମାଲ୍ ହରଣ ଏଇଟା ଓହ୍ଲାଏ, ଏଠି ବି ସେମିତି ଓହ୍ଲେଇବ। ଯେତେବେଳେ ଏଇଠି ଓହ୍ଲେଇ ସାରିବ, ଖାଲି ଏଇଠି ଗୋଟେ କଥା ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଆରୋ ମାର୍କ ଯେତେବେଳେ ଆସିବ, ଆରୋ ମାର୍କ ଯେତେବେଳେ ବି ଆସିବ, ଏଇ ସଂଖ୍ୟା ସହ ଏଇ ସଂଖ୍ୟାଟା ମଲ୍ଟିପ୍ଲାଏ ହେଇକି ଏଇ ତଳେ ଲେଖାଯିବ। ଦେଖନ୍ତୁ ମୁଁ କେମିତି କରୁଛି। 4 ଦୁନେ 8 ଲେଖା ହେଲା, 9ରୁ 8 ହେଲା 1, ଏଇଠି ଆରୋ ମାର୍କ ଆସିଗଲା, 1 ଦୁନେ 2 ଲେଖା ହେଲା, 14 ରହିଲା। 14 ରହିସାରିବା ପରେ ଏଇଠି ଦେଖନ୍ତୁ, ଏଇଟାକୁ ଫେର 14 ଦେଖିବା ଆମେ, ଚାରିକ ପଣକିଆରେ 14 ନାହିଁ, ତ ତା ତଳ ସଂଖ୍ୟା ଲେଖିବା। 4 ତିରି 12, 4ରୁ 2 ଗଲା, ଆଉ ରହିଲା 2, 2 ରହିଲା। ଏଇଠି ଦେଖନ୍ତୁ ଆରୋ ମାର୍କ ଆସିଲା, 6 ଏଇଠି ଓହ୍ଲେଇଥିଲା, ଆଉ ରହିଲା ଏଇଠି 1 ଓହ୍ଲେଇବ, 1 ଓହ୍ଲେଇଲା। ଆରୋ ମାର୍କ ଆସିଲା ମାନେ ଏଇ ସହିତ ଏଇଟା ଗୁଣାଯିବ ଖାଲି। ଫାଷ୍ଟ ଏଇଟା ଏଇ 1 ସହିତ 2 ଗୁଣା ହେଇଥିଲା, ଏବେ 1 ସହିତ 3 ଗୁଣା, 1 3 3, 21 3 ଗଲା 18, ବୁଝିହେଲା? 18 ଲେଖା ହେଲା। ତାପରେ ଏ ଚାରିକ ପଣିଆ ଦେଖିବା, 18 କେଉଁଠି ନାହିଁ ତ, 4 ଚଉ 16, 8ରୁ 6 ଗଲା 2, ଏଠି 8ରୁ 6 ଗଲା 2 ରହିଲା। ତାପରେ ଏଇଠି ଫେର କ'ଣ କରିବ ନା, ଏଇଠି ଆରୋ ମାର୍କ ଆସିଲା, ଆରୋ ମାର୍କ ଆସିଲା, 4 ଓହ୍ଲେଇଲା। ଆରୋ ମାର୍କ କେତେବେଳେ ଆସିବ? ଏଇଟା ସହିତ ଗୁଣି ହେବ। ଫାଷ୍ଟ 1 ସହିତ 2 ଗୁଣି ହେଲା, 1 ସହିତ 3 ଗୁଣି ହେଲା, 1 ସହିତ 4 ଗୁଣି ହେବ, 1 4 4। ଦେଖନ୍ତୁ 20 ରହିଗଲା। ତାପରେ ଏଇଟା ଦେଖିବା, 4 ପଞ୍ଚା, ଚାରିକ ପଣିକାରେ 20, 4 ପଞ୍ଚା 20। ତ ଦେଖନ୍ତୁ 0 ହେଇଗଲା, ଭାଗଶେଷ 0 ହେଇଗଲା। ଯେଉଁ ପର୍ଯ୍ୟନ୍ତ ଭାଗଶେଷ 0 ନ ହେଇଛି, ଏ ମେଥଡ଼ ଏମିତି ଚାଲୁ ରହିବ। ତ ଦେଖନ୍ତୁ, ତାପରେ ଆନ୍ସର୍ଟା କ'ଣ ହେବ? 2 3 4 5 ଲେଖା ହେଲା। ଏଇ ଯେଉଁ 0.5ଟା ଥିଲା, ଏଇଠି ଆସିକି ପଏଣ୍ଟ ଲାଗିଗଲା, ଆନ୍ସର୍ ବାହାରିଗଲା। ତେବେ ସେକେଣ୍ଡଟାକୁ କରିବା ଆମେ। ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖନ୍ତୁ, ସେକେଣ୍ଡଟାକୁ ଯେତେବେଳେ କରିବା ଆମେ ଏମିତି ଲେଖନ୍ତି 90375, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି ମାନେ ୱାନ୍ରେ 00 ଲାଗିଗଲା, ହରଣ ଦେବେ, 125 ଲେଖିଦେବା, ପଏଣ୍ଟ ପରେ ଗୋଟେ ସଂଖ୍ୟା ତେଣୁକରି 10 ଲେଖା ହେଲା। ଲେଖି ସାରିଲା ପରେ ଦେଖନ୍ତୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଠି ତ ଗୁଣା ହେଇଥାନ୍ତା, ଉଲ୍ଟି ପଡ଼ିଥାନ୍ତା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, 90375 ବାଇ 10 ଗୁଣନ 1 ବାଇ 125। ଆପଣ ତାକୁ କ'ଣ କାଟିବେ? ଏଇଟା 5 କରି ଏମିତି ଏମିତି କାଟିଲେ, ଏକର ସେକର ଏମିତି କାଟିଲେ ଆଉ ବହୁତ ଟାଇମ୍ ଲାଗିବ। ତେଣୁକରି ଆମେ ସେମିତି ନ କାଟିକି ତ ଆମେ ଏଇ ମେଥଡ଼ରେ ପକାଇବା। ଦେଖନ୍ତୁ, 9037, ଏଇଠି ଦେଖନ୍ତୁ ପଏଣ୍ଟ ପରେ ଏଇଠି ଏମିତି ଉଠି ଯାଇଥିଲା, ଏଇଠି ରହିଥିଲା ଗୋଟେ ଜିରୋ, ମାନେ ଏଇଠି ପଏଣ୍ଟ ଲାଗିଯିବ। 7.5, ତାକୁ ଆମେ ହରିବା 125ରେ। ଦେଖନ୍ତୁ, 125 ମୁଁ କହିଥିଲି ତାକୁ ଆମେ ଦୁଇଟା ପାର୍ଟରେ ଭାଙ୍ଗିବା। ସେଠି ଯେମିତି 41କୁ 4 1ରେ ଭଙ୍ଗା ହେଉଥିଲା, ତ ଯେତେ ବି ସଂଖ୍ୟା ଦେଇଥିବ ଆମେ ଦୁଇଟା ପାର୍ଟରେ ଭାଙ୍ଗିବା। ଏଇ 5ଟା ଏଠି ଆସିକି ଗୁଣି ହେଇଯିବ। ଦେଖନ୍ତୁ, ଗୁଣି ହେଇଗଲା। ଏଇଠି ରହିଲା ଖାଲି 12। 12କୁ ଆମେ ଏଇଠି 90ରେ ହରିବା। 12 12 ଅଷ୍ଟା 96, ତ ବଢ଼ିଯାଉଛି 6, 12 ସତା 84, ମାଇନସ୍ ହେଲା। 10ରୁ 4 ଗଲା, 6 ରହିଲା। ଏଇଠି 9ରୁ 8 ଯାଇ ଏଇଠି ରହିଲା, 10ରୁ ଏଇଠି ପଳେଇଛି ଆଉ 1, ଏଇଠି ରହିଲା 8ରୁ 8 ରହିଲା, 0 ରହିଗଲା। 10ରୁ 4 ହେଲା, 6 ରହିଲା ଯେତେବେଳେ, ତ ଦେଖନ୍ତୁ ଏଇଠି ଆରୋ ମାର୍କ ଆସିଗଲା। ମୁଁ କହିଥିଲି ଆରୋ ମାର୍କ ଯେତେବେଳେ ବି ଆସିବ, ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ବି ଆରୋ ମାର୍କ ଆସିବ ଏଇଟା ସହିତ ଏଇଟା ଗୁଣି ହେବ। ବୁଝିଲା? ଏଇଟା ସହିତ ଏଇଟା ଗୁଣି ହେଲା। 5 ସତା 35, 13ରୁ 5 ଗଲା 8, 3 ଥିଲା, 1 ଦଶ ଆଣିକି ଏଇଠି 13ରୁ 5 ଗଲା 8 ରହିଲା, 5 3 ଗଲା, ଏଇଠି 2 ରହିଲା, 28 ରହିଗଲା। ତାପରେ ଦେଖନ୍ତୁ 12 ଦୁନେ 24, 12 ପଣିଆରେ 28 ନାହିଁ, ତେଣୁକରି 12 ସାନ ସଂଖ୍ୟା ପରେ 12 ଦୁନେ 24, 8ରୁ 4 ଗଲା ଆଉ ରହିଲା 4, 8ରୁ 4 ହେଲା 4 ରହିଲା। ତ ଦେଖନ୍ତୁ ଫେର ଆରୋ ମାର୍କ ଆସିଗଲା। ଆରୋ ମାର୍କ ମାନେ 7 ଓହ୍ଲେଇଲା। ଆରୋ ମାର୍କ ଯେତେବେଳେ ଆସିବ, ମୁଁ କହିଛି ଆପଣଙ୍କୁ, ସେଇଟା ସହିତ ଏଇଟା ଗୁଣି ହେବ, ମାନେ ଆର ଏଇ ଯେଉଁ ଟର୍ମଟା ପାଖରେ ଯିଏ ଥିବ ସେ ହିଁ ଗୁଣିବ। 5 ଦୁନେ 10, ଫେଡ଼ା ହେଲା ପରେ 37 ରହିଲା। 7 0 ଗଲା 7, 4 1 ଗଲା 3, 37 ରହିଲା। ତାପରେ ଆମେ ଏଇଠି ଦେଖିବା 12ରେ 12 ପଣିଆ 37 କେଉଁଠି ଅଛି? 12 ପଣିଆ 37 ନାହିଁ। 12 ପଣିଆରେ ତାଠାରୁ ସାନ ସଂଖ୍ୟା ଦେଖିବା, 12 ତିରି 36, 1 ରହିଲା। ଦେଖନ୍ତୁ ଏଇଠି ରହିଲା 1, ଏଇଠି ଯେତେବେଳେ 1 ରହିଲା ଏଇଠି ଆରୋ ମାର୍କ ଆସିଲା, ତାପରେ ଇଏ ସଂଖ୍ୟା ଓହ୍ଲେଇଲା 15। ମୁଁ କହିଥିଲି ଆରୋ ମାର୍କ ଯେତେବେଳେ ଆସିବ ଏଇ ସଂଖ୍ୟା ସହିତ ଏଇ ସଂଖ୍ୟା ଗୁଣି ହେବ। 5 ତିରି 15, 0 ହେଇଗଲା। ତ ଦେଖନ୍ତୁ ପୁରା ଇଜି ମେଥଡ଼। ଯଦି ଏ ଟ୍ରିକ୍ଟା ପସନ୍ଦ ଆସୁଥିବ ଆପଣଙ୍କ ହିସାବରେ ଆପଣ ଗୋଟେ ଲାଇକ୍ କରିବେ, କମେଣ୍ଟ ବି କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଆନ୍ସର୍ କ'ଣ ହେବ, 723 ଲେଖା ହେଲା। ଏଇଠି ଆମେ ପଏଣ୍ଟ ପରେ ଗୋଟେ ସଂଖ୍ୟା ଲେଖିଥିଲେ, ଦେଖନ୍ତୁ ଏଇଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ଲେଖିଥିଲେ, ତେଣୁକରି ଏଇଠି ପଏଣ୍ଟ ଲାଗିଗଲା। 72.7 ହେଉଛି ଆନ୍ସର୍। ତେବେ ଫ୍ରେଣ୍ଡସ୍, ଆପଣ ଏଇଟାକୁ କରିକି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଆପଣଙ୍କ ହିସାବରେ ଆପଣ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଟ୍ରିକ୍ଟା କେମିତି ଲାଗିଲା ଆପଣମାନେ ଜଣାଇବେ। ଯଦି ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।